ନିର୍ବାଚନର ଟ୍ରେଣ୍ଡ ଖାଲି ରାଜନୈତିକ ସମୀକ୍ଷକଙ୍କ ସମେତ ବିରୋଧୀ ଦଳର ନେତାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ଗତକାଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ କହିଥିଲେ, ଓଡ଼ିଶାବାସୀ ଏକଛତ୍ରବାଦୀ ସରକାର ହେବା ପାଇଁ ଭୋଟ ଦେଉଛନ୍ତି। ଆଜି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଚିନ୍ତା ପ୍ରକଟ କରି କହିଛନ୍ତି, ନିର୍ବାଚନର ଏଭଳି ଟ୍ରେଣ୍ଡ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ।
ସାରା ପ୍ରକ୍ରିୟା ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଆମେ ଦେଖିବା ଯେ ଗୋଟେ ପ୍ରକାର ଗଣତନ୍ତ୍ର ଯେମିତି ଉପହାସ ହେଉଛି। ଆମେ ସମସ୍ତେ ଦେଖିଛେ କେମିତି ଟଙ୍କା ବଣ୍ଟାଗଲା, କେବେ କେବେ ପୋଲିସ ଗାଡ଼ିରେ ବି ବଣ୍ଟାଗଲା, କେବେ କେବେ ବ୍ୟାଲଟ୍ ବକ୍ସ ପାଣିରେ ପଡ଼ିଲା, ଚାବି ନଥାଇକି ବ୍ୟାଲଟ୍ ବକ୍ସ ନେଇକି ପଳାଉଥିଲେ, ଧରା ପଡ଼ିଲେ। ଏସବୁଥିରୁ ଗୋଟେ ଅନୁମାନ ହେଉଛି ଯେ ସରକାରୀ କଳର କ୍ଷମତାର ଦୁରୁପଯୋଗ ବହୁତ ମାତ୍ରାରେ କରାଯାଇଛି। ଆଉ ଏଇଟା ଜନାଦେଶ ବୋଲି ଠିକ୍ କୁହାଯାଇପାରିବ, ଏଟାକୁ ଧନାଦେଶ କୁହାଯିବ।
ପଞ୍ଚାୟତ ନିର୍ବାଚନରେ ବିଜେପିର ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ଏମିତି କଟାକ୍ଷ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଜନାଦେଶକୁ ସ୍ୱାଗତ କରିଥିଲେ ବି ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି କହିଛନ୍ତି। ଜବାବ ରଖି ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ବିରୋଧୀ ସେମାନଙ୍କ ଭୁଲ ବୁଝିବା ଦରକାର, ଦୋଷ ଦେଲେ ଚଳିବନି।
ଅର୍ଥ ବଳରେ ଆଉ ସରକାରୀ କଳର ଦୁରୁପଯୋଗ ହେଲା। ଆଉ ଆମେ ବି ଆତ୍ମସମୀକ୍ଷା କରିବୁ, ଆମର ତ୍ରୁଟି କେଉଁଠି ରହିଲା। କିନ୍ତୁ ବିଭିନ୍ନ ଦିଗରୁ ଦେଖିଲେ ଯେ ଇଏ ଗୋଟେ ପ୍ରକାର ଯେମିତି ସତ୍ୟର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାହେଇଛି, ଆଉ ଲୋକମାନଙ୍କର ଦରିଦ୍ରତାର ସୁଯୋଗ ନେଇକରି ସେମାନଙ୍କୁ ଗୋଟେ ପ୍ରକାର ଯେମିତି ପଇସା ବଳରେ କିଣିବାର ଚେଷ୍ଟା କରାହେଇଛି। ଇଏ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ, ଅତ୍ୟନ୍ତ ଜଘନ୍ୟ ଏବଂ ନିନ୍ଦନୀୟ।
ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ତାଙ୍କର ଭୁଲ ସ୍ୱୀକାର କରିବା ଉଚିତ କି ସେମାନେ ଯେଉଁଟା ଘଟଣାବଳୀ ଅଛି ବା ଯେଉଁ ଜିନିଷ ଉପରେ ସେମାନେ କନସେନ୍ଟ୍ରେଟ୍ କରିବା କଥା ବା ଯେଉଁ ଉପରେ ଗୁରୁତ୍ୱ ଦେବା କଥା, ଯେଉଁ ସମସ୍ୟା ଜନସାଧାରଣଙ୍କ ଉପରେ ଗୁରୁତ୍ୱ ଦେବା କଥା, ତା ନ ଦେଇକି ଶସ୍ତା ରାଜନୀତିରେ ମାତିଲେ, ଗଣମାଧ୍ୟମକୁ ଅସ୍ତ୍ର କରିକି ଗୋଟା ପ୍ରଚାର ପ୍ରସାର ଭିତରେ ଲୋକଙ୍କୁ ରଖିଲେ। ଭ୍ରମିତ ଆମେ କରିନୁ, ଭ୍ରମିତ ବିରୋଧୀ ଦଳ କରିଛି।
ପୂର୍ବରୁ ପଶ୍ଚିମ, ଉପକୂଳରୁ ଉପାନ୍ତ ସବୁଠି ବିଜେଡି ଭଲ ପ୍ରଦର୍ଶନ କରୁଥିବା ବେଳେ ଆଗକୁ କ'ଣ କରିବ ବିଜେପି, ଏନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଜବାବରେ ବିଜେଡି ବିଧାୟକ କହିଛନ୍ତି, ନିର୍ବାଚନରେ ବିଜ୍ଞାନକୁ ପ୍ରୟୋଗ କରିଛି ବିଜେଡି ଏବଂ ଲୋକାଭିମୁଖୀ କାର୍ଯ୍ୟ ପାଇଁ ବିଜୟୀ ହୋଇଛି ଶାସକ ଦଳ।
ବର୍ତ୍ତମାନ ଆଞ୍ଚଳିକ ଦଳମାନେ କେଉଁ କେଉଁ ସ୍ତରକୁ ଗଲେଣି ଆପଣ ଦେଖୁଛନ୍ତି। କିଏ ମଙ୍ଗଳସୂତ୍ର ଦେଲାଣି, କିଏ ଆଉ କ'ଣ କ'ଣ ଦେଲାଣି, କିଏ କହିଲାଣି ସବୁ ବସ୍ ଟ୍ରେନ୍ ମାଗଣା କରିଦେବୁ। ଏପରି କରିକି ଲୋକଙ୍କୁ ପ୍ରଲୁବ୍ଧ କରିବାର ଚେଷ୍ଟା କରିବା ଗୋଟେ, ଆଉ ଲୋକଙ୍କର ରାଷ୍ଟ୍ରଭକ୍ତି ଜାଗରଣ କରିବା, ନାଗରିକ ଦାୟିତ୍ୱ ଜାଗରଣ କରିବା, ଇଏ ଆଉ ଗୋଟେ ବିଷୟ। ସେଟା କଠିନ। ଯେମିତି ଭାଙ୍ଗିବାଟା ସହଜ, ଡିନାମାଇଟ୍ ଲଗେଇଦେଲେ 5 ମହଲା କୋଠା 10 ମିନିଟ୍ରେ ଭାଙ୍ଗିଯିବ, କିନ୍ତୁ ବିଲ୍ଡିଂଟା ତିଆରି କରିବା ପାଇଁ ବର୍ଷ ବର୍ଷ ଲାଗିଯାଏ। ତେଣୁ ଲୋକଚେତନା ନିର୍ମାଣ କରିବା ସବୁବେଳେ କଠିନ କାମ।
ମୁଁ କୋଉଠି ନା କୋଉଠି କହିବି, ଭାରତୀୟ ଜନତା ପାର୍ଟି ଯେଉଁ ରେଟ୍ରେ, ଯେଉଁ ଜୋରରେ ଦମ୍ଭୋକ୍ତି ସହ କଥାବାର୍ତ୍ତା କରୁଛି, ଡେଲିଭରି ମେକାନିଜମ ଜିରୋ। ଅପରପକ୍ଷରେ ନବୀନ ପଟ୍ଟନାୟକ ଯେତିକି କଥା କହୁଛନ୍ତି, 100ରୁ 100 ନହେଲେ ବି ଶତକଡ଼ା 90% କାମ କରିକି ସେ ଦେଖାଉଛନ୍ତି।
ସେହିପରି ଗଣତାନ୍ତ୍ରିକ ପଦ୍ଧତିରେ ରାଜ୍ୟରେ ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା କରିବାକୁ ଲୋକମାନେ ଭୋଟ ଦେଇଥିବା ନରସିଂହ ମିଶ୍ର କହିବା ପ୍ରସଙ୍ଗରେ ଜବାବ ରଖିଛନ୍ତି ବିଜେଡି ବିଧାୟକ।
ବୋଧହୁଏ ଓଡ଼ିଶା ଲୋକ ଗଣତନ୍ତ୍ର ପଦ୍ଧତିରେ ଏକଛତ୍ରବାଦ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି।
ଓଡ଼ିଶା ଲୋକ ଏକଛତ୍ରବାଦ ଚାହୁଁଛନ୍ତି, ଷ୍ଟ୍ରଙ୍ଗ ଲିଡର ଚାହୁଁଛନ୍ତି। ସେମାନେ ଚାହୁଁନାହାନ୍ତି ନରସିଂହ ମିଶ୍ର ମାନେ ଜିତନ୍ତୁ, ନିରଞ୍ଜନ ପଟ୍ଟନାୟକ ମାନେ ଜିତନ୍ତୁ, ସେମାନେ ଚାହୁଁଛନ୍ତି ନବୀନ ପଟ୍ଟନାୟକ ଜିତନ୍ତୁ।
ଷ୍ଟ୍ରଙ୍ଗ ଲିଡର ନୁହେଁ, ଗଣତନ୍ତ୍ର ପଦ୍ଧତି ଅବଲମ୍ବନ କରି ଏକଛତ୍ରବାଦ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି।
ବିରୋଧୀ ଦଳ ତା କାମ ନ କରିକି କେବଳ ସ୍ଲୋଗାନ ଦେବା କି ଏକଛତ୍ରବାଦଟା ରାଜନୀତି ଭଲ ନୁହଁ, ସମସ୍ତେ ଜାଣିଛନ୍ତି ଏକଛତ୍ରବାଦ ଭଲ ନୁହଁ। ଆବସୋଲ୍ୟୁଟ୍ ପାୱାର କରପ୍ଟ ଆବସୋଲ୍ୟୁଟଲି, ଏଇଟା ତ ମାନେ ପଲିଟିକାଲ ସାଇନ୍ସ ଖାତାରେ ଲେଖା ହେଇଛି, ସମସ୍ତେ ସେଟା ଜାଣିଛନ୍ତି। କିନ୍ତୁ ତା ଅର୍ଥାତ୍ ଇଏ ନୁହଁ କି ଆପଣ କାମ କରିବେନି, ଅପେକ୍ଷା କରିବେ କି ସୋ ମୋଟୋ ଭୋଟ ହେଇଯିବ।
ଯାହା ଅଭିଯୋଗ କଲେ ବି ନିର୍ବାଚନ ଫଳାଫଳ ଆସିବା ପରେ ପ୍ରଦର୍ଶନକୁ ନେଇ ବିରୋଧୀ ତର୍ଜମା କରିବାର ଆବଶ୍ୟକତା ରହିଛି। Bureau report, Kanak news.